ଅସ୍ଥାୟୀ ସଫେଇ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ, ଆଇନଗତ ଛୁଟି ପ୍ରଦାନ, ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଭୁବନେଶ୍ବର ମହାନଗର ନିଗମ ଓ୍ବାର୍କର୍ସ ୟୁନିୟନ ବା ସିଆଇଟିୟୁ ନେତୃତ୍ୱରେ ସଫେଇ କର୍ମଚାରୀରେ 15 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜମହଲ ଛକଠାରୁ ଶତାଧିକ ସଫେଇ କର୍ମଚାରୀ ବାହାରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ଭିତରେ ଘରଭଡ଼ା ପ୍ରଦାନ, ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ, ଅବସରକାଳୀନ ପ୍ରାପ୍ୟ ପ୍ରଦାନ, ସମସ୍ତ ଶ୍ରମିକମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଗ୍ରୁପ୍ ଇନ୍ସୁରାନ୍ସ ଏବଂ ସୁରକ୍ଷା ସାମଗ୍ରୀ ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। ତେବେ ଆଇନ ଅନୁସାରେ ସମସ୍ତଙ୍କୁ ଇପିଏଫ୍ ଏବଂ ଇଏସ୍ଆଇ ପରିସରଭୁକ୍ତ କରିବାକୁ ଦାବି କରାଯାଇଛି। ଶ୍ରମିକମାନଙ୍କୁ ଅବସର ବୟସ ପୂର୍ବରୁ ଜବରଦସ୍ତ ଅବସର ଦିଆଯାଉଛି। ତେବେ ଅବସର ଗ୍ରହଣ କରିବା ପରେ ପ୍ରାଣ ହରାଇଥିଲେ ସୁଦ୍ଧା ସେମାନଙ୍କର ପ୍ରାପ୍ୟ ଏବଂ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦିଆଯାଉନି। କୋର୍ଟ କଚେରୀଙ୍କ ଆଦେଶକୁ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ଅବମାନନା କରୁଥିବା କହିଛନ୍ତି ସଫେଇ କର୍ମଚାରୀ।
ଇଏ ୱାର୍କରମାନଙ୍କର ସମସ୍ତଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଜମା ହେଉନି 98 ମସିହାରୁ। ଇଏସ୍ଆଇ ମଧ୍ୟ କଭର କରାଯାଉ ନାହିଁ, ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନାହିଁ, ଆଇନଗତ ସୁବିଧା ମଧ୍ୟ ମିଳୁନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯାଉଛୁ। ଆମର ଗୋଟିଏ ମୁଖ୍ୟ ସ୍ଲୋଗାନ, ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସଫେଇ କରିବା, ସୁନ୍ଦର ରଖିବା ଆମର କାମ, ଆମର ଦୁଃଖ ବିଚାର କରିବା ତମର କାମ। ଏଇ ଦାବି ନେଇ ଆଜି ଏ ବିକ୍ଷୋଭ ପ୍ରଦର୍ଶନ ହେଉଛି।
ଅନେକ ସମସ୍ୟା ଆମର ଅଛି। ପିଏଫ୍ କୁହାଯାଉ, ଇଏସ୍ଆଇ କୁହାଯାଉ ଏବଂ ପ୍ରସ୍ତୁତିକାଳୀନ କଥା କୁହାଯାଉ ବା ସିଏଲ୍ଆର୍ ଡିଏଲ୍ଆର୍ଙ୍କୁ ରେଗୁଲାର କଥା କୁହାଯାଉ, ଏମିତି କୋଭିଡ଼ରେ ମଧ୍ୟ ଅନେକ ଆମେ ଖଟିଛୁ, ତା ପାଇଁ କୌଣସି ବେନିଫିଟ୍ ବି ମଧ୍ୟ, ସବୁ କଥାକୁ ଆଖି ଉପରେ ରଖିକି ଆଜି ଆମେ ନବୀନ ନିବାସ ଘେରାଉ କରୁଛୁ।
ଆମେ ନବୀନ ବାବୁଙ୍କୁ ଯାଉଛୁ, ଦାବିପତ୍ର ଦେବୁ ଏବଂ ଅନୁରୋଧ କରି କହୁଛୁ ଯେ ତାଙ୍କର ରେଗୁଲାର କରାଯାଉ, ସମାନ କାମକୁ ସମାନ ମଜୁରୀ ଦିଆଯାଉ, ସଫେଇ ଆଲାଉନ୍ସ ଦିଆଯାଉ, ସିକ୍ୟୁରିଟି ଦିଆଯାଉ, ତାଙ୍କର ବୋନସ୍, ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ଦିଆଯାଉ ଏବଂ ତାଙ୍କର ଗୋଟେ ଗ୍ରୁପ୍ ଇନ୍ସୁରାନ୍ସ କରାଯାଉ 10 ଲକ୍ଷ ଟଙ୍କା ଭିତରେ।
ଆମେ ବି ରିଟାୟାର ସମୟ ହେଇଗଲୁଣି, ଏମିତି କଷ୍ଟ ଭୋଗି ଭୋଗି ଯାହା ଯେମିତି କରିକିରି ଚଳୁଛୁ ଦୁଃଖ କରିକି। ସେଲାର ଡେଲାର ଇନମାର ପିଲା ତ ଜଏନ୍ ହେଇଗଲେ, ସେଲାର ଡେଲାର ପିଲାମାନେ 20-30 ବର୍ଷ ଲେଖା ଖଟିଲେଣି, ତାଙ୍କମାନଙ୍କର କିଛି ସୁବିଧା ନାହିଁ କି ଆମେ ବହୁତ ଥର ବି ଲେଖିକି ଦେଲୁ ବି ଶୁଣିଲେନି, ରେଗୁଲାର କରୁନାହାନ୍ତି। ଆମେ ସେତିକି ସକାଶେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ, ଆମ ପିଲାମାନେ କେମିତି ରେଗୁଲାର ହେବେ, ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ।